ଆଜି ପଦ୍ମପୁର ଉପନିର୍ବାଚନର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଭିନ୍ନ ଦଳଗୁଡ଼ିକ ତାଙ୍କର ସହକର୍ମୀଙ୍କ ସହାୟତାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟେ ପଦ୍ମପୁର ଜନତା ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ନ ଦେଲେ ନିର୍ବାଚନ କରାଇ ଦିଆଯିବ ନାହିଁ ବୋଲି ଧାରଣା ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଉଛନ୍ତି। ଏଥିରେ ସରକାର କଣ ପଦକ୍ଷେପ ନେଉଛନ୍ତି, ଆଗାମୀ ଦିନରେ ପଦ୍ମପୁରବାସୀଙ୍କ ପାଇଁ କଣ ସୁବିଧା କରୁଛନ୍ତି, ଦେଖିବାକୁ ବାକି ରହିଲା।
ଠିକ୍ ହଁ ମ୍ୟାଡ଼ାମ୍, ବହୁତ କଷ୍ଟ ଭିତରେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି ଚାଷୀ ଆନ୍ଦୋଳନ ଭିତରେ ମଧ୍ୟ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀମାନଙ୍କ ସହିତ ଅଛନ୍ତି, ଏ ଅଞ୍ଚଳର ଚାଷୀକୂଳଙ୍କ ସହିତ, ଓଡ଼ିଶାର ଚାଷୀକୂଳଙ୍କ ସହିତ। ସେଥିପାଇଁ ସେ ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ କଲେ, ସ୍ୱତନ୍ତ୍ର ଭାବରେ ତା ବିଭାଗର ନାମ ପରିବର୍ତ୍ତନ କଲେ ଏବଂ ଯାହା ପଦମପୁରବାସୀଙ୍କର ଚାଷୀ ଭାଇମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଇନପୁଟ୍ ସବସିଡ଼ି କଥା, ତାକୁ ମଧ୍ୟ 200 କୋଟି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଲେ, ଘୋଷଣା ମଧ୍ୟ କଲେ। ଏବଂ ଜିଲ୍ଲା ଦାବି ଯେଉଁଟା ରହିଥିଲା, ତାର ମଧ୍ୟ ସେ 2023 ପୂର୍ବରୁ ଯେ ସ୍ୱତନ୍ତ୍ର ଜିଲ୍ଲା ପଦମପୁର ଉପଖଣ୍ଡ ହେବ ବୋଲି ମଧ୍ୟ ଘୋଷଣା କଲେ। ତେଣୁ ଆମେ ଚାଷୀ ଭାଇଙ୍କ ସହିତ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ଆମେ ତାଙ୍କର ଅଭାବ ଅସୁବିଧା ଯାହା ରହିଛି ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି ଏବଂ ତାଙ୍କର ବିକାଶ ଧାରା ପଦମପୁର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଅଗ୍ରଗତି ହେଉଛି, ଯେଉଁଥିରେ କି ଯୁବକ ଭାଇମାନେ, ଗୁରୁଜନମାନେ, ମହିଳାମାନେ ସମସ୍ତେ ସାମିଲ ହେଇ ସେ ବିକାଶ ଧାରାରେ ଚାଲିଛନ୍ତି। ତେଣୁ ଆଜି ବର୍ଷା ସିଂ ବରିହାଙ୍କୁ ସେ ଜଣେ ନବାଗତା ହେଲେ ମଧ୍ୟ ଜଣେ ଅଭିଜ୍ଞତା ସମ୍ପନ୍ନ ମହିଳା, ଜଣେ ଉଚ୍ଚଶିକ୍ଷିତା ମହିଳା, ତାଙ୍କୁ ଆଜି ସେ ଦେଇଛନ୍ତି ପ୍ରାର୍ଥିନୀ ଭାବରେ। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମଗ୍ର ପଦମପୁର ନିର୍ବାଚନ ମଣ୍ଡଳୀର ଗୁରୁଜନ ଭାଇ ଭଉଣୀ, ମା ଭଉଣୀମାନଙ୍କୁ ବିନମ୍ର ନିବେଦନ କରିବୁ ଯେ ସେ ତାଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ଯେପରି ଭାବରେ ସେ ତାଙ୍କ ବିଧାୟିକା ଭାବରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବେ, ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ସ୍ୱପ୍ନକୁ ସାକାର କରିବେ।
ବିଜେଡି ମହିଳା ମଣ୍ଡଳୀର କିଏ କିଏ ଆସିଥିଲେ, ସାମିଲ ଥିଲେ ଆଜି?
ମହିଳାମାନେ ଆମ ସାମିଲ ଥିଲେ। ପଶ୍ଚିମ ଓଡ଼ିଶାର ଯେଉଁ ବିଧାୟିକା ଭଉଣୀମାନେ, ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଆସିକି ସାମିଲ ହେଲେ। ସମସ୍ତଙ୍କର ଉତ୍କଣ୍ଠା, ଉତ୍ସାହ ରହିଛି। ଏ ଅଞ୍ଚଳର ପଦମପୁର ନିର୍ବାଚନ ମଣ୍ଡଳୀର ମହିଳା ଚେୟାରମ୍ୟାନ୍ ସବୁ ଯେଉଁମାନେ ଥିଲେ, ଚେୟାରପର୍ସନ୍ ଥିଲେ, ଯେଉଁମାନେ ଏନ୍ଏସିର ଥିଲେ, ମ୍ୟୁନିସିପାଲିଟିର ଥିଲେ, ଯେଉଁମାନେ ବ୍ଲକର ଥିଲେ, ସେମାନେ ଆସିକି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିକି ମଧ୍ୟ ଯୋଗଦାନ କରିଥିଲେ। ସମସ୍ତେ ମହିଳାମାନେ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ବର୍ଷା ଜିତିକି ଆସୁ ଏବଂ ମହିଳା ଭାବରେ ଏ ଅଞ୍ଚଳର ତାଙ୍କର ବାପାଙ୍କର ସୁଯୋଗ୍ୟ ସନ୍ତାନ ଭାବରେ ଏ ଅଞ୍ଚଳର ସେବା କରନ୍ତୁ।
ମାନେ ଆଉ ଇଟା ହେବାର ଦ୍ୱାରା ଗଣତନ୍ତ୍ର ବାଧାପ୍ରାପ୍ତ ହେଉଛି। ଆମେ ପଇସା ବାଣ୍ଟବାରେ ବିଶ୍ୱାସ ନାଇଁ କରୁ, ଆମେ ଅର୍ଥ ଖର୍ଚ୍ଚରେ ବିଶ୍ୱାସ ନାଇଁ କରୁ, ଆମେ ଆମ ନିଜର କର୍ମ ଉପରେ ବିଶ୍ୱାସ କରୁଛୁ, ଲଢ଼େଇ ଉପରେ ବିଶ୍ୱାସ କରୁଛୁ, ପଦମପୁରବାସୀ ଉପରେ ବିଶ୍ୱାସ କରୁଛୁ, ପଦମପୁରର ଚାଷୀ ଉପରେ ବିଶ୍ୱାସ କରୁଛୁ, ପଦମପୁରର ଯୁବକମାନଙ୍କ ଉପରେ ବିଶ୍ୱାସ ରଖୁଛୁ। ସେମାନେ ସୁନିଶ୍ଚିତ ଭାବରେ ଭୋଟ ଦେଇଗଲା ବେଲେ ଚିନ୍ତା କରିକରି ତାଙ୍କର ସୁଚିନ୍ତିତ ମତାମତ ଦେବେ ଆଉ ସୁନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ଭୋଟ ଦେବେ। ଏଇଟା ମୁଇଁ ମୋର ଦୃଢ଼ ମାତ୍ରାରେ ବିଶ୍ୱାସ।
ଧନ୍ୟବାଦ।
କଂଗ୍ରେସର କ'ଣ ମୁଦ୍ଦା ରହିବ?
କଂଗ୍ରେସର ମୁଦ୍ଦା ଅନେକ ଅଛି। ଗୋଟେ ମୁଦ୍ଦା ହେଲା ସତ୍ୟ ସାହୁ। ସତ୍ୟ ସାହୁ ଯାହା ଏ ଅଞ୍ଚଳରେ କରିଛି, ଅନ୍ୟ କୋଉଠି ଯାହା କରିନାହିଁ। ଲୋକଙ୍କ ପ୍ରତି ମୋର ଆସ୍ଥା ଅଛି। ଲୋକ ମୋତେ ବହୁତ ପ୍ରତି ଆସ୍ଥା ବ୍ୟକ୍ତ କରିଛନ୍ତି, ମୋତେ ବହୁତ ସ୍ନେହ କରନ୍ତି, ବହୁତ ସ୍ନେହ କରନ୍ତି। ଏଇଟା ଗୋଟେ ବଡ଼ ଆସ୍ଥା ମୋ ପ୍ରତି। ତାପରେ ୟା ଭିତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। କୌଣସି ବର୍ଗର ଚାଷୀ କୁହନ୍ତୁ, ବେକାରୀ କୁହନ୍ତୁ, ଯେତେ ଗୋଷ୍ଠୀ ଆଦିବାସୀ, ହରିଜନ ଭାଇମାନେ, କୌଣସି ବର୍ଗର ଚାଷୀ ଏମାନଙ୍କ ଉପରେ ଉନ୍ନତି ହେଇନାହିଁ। ତା ବାହାରେ ଏସବୁରେ ଦର ଦାମ ଇତ୍ୟାଦି ଭୟଙ୍କର ଭାବରେ ବଢ଼ିଛି। ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିନାହିଁ, ଦୁର୍ନୀତି ବଢ଼ିଛି, ବଳାତ୍କାରୀମାନଙ୍କୁ ଖଲାସ କରିଦେଉଛନ୍ତି। ବହୁତ ଅଛି ସବୁ ଏଠି କହିଲା ବେଳକୁ ସବୁ।
ଆପଣ ଦୁଇ ଜଣ ହେଭିୱେଟ୍ ନେତା, ଜଣେ ନବାଗତ ଚେହେରା, ବର୍ଷା ନବାଗତ ଚେହେରା, ଆପଣ ଦୁଇ ଜଣ ହେଭିୱେଟ୍ ନେତା, କେମିତି ଫାଇଟ୍ ହେବ?
ଏଇଠି ତ ଜୋର ନିଶ୍ଚିତ ଭାବରେ ହେବ। ଆମେ ଆମ ମୁଦ୍ଦା ଯାଇକରି କହିବୁ ତ ଲୋକେ ସମସ୍ତେ ଆମକୁ କରିବେ, ସେମାନେ ତାଙ୍କ ମୁଦ୍ଦା ନେଇକରି ଯିବେ। କଂଗ୍ରେସଟା ମୁଦ୍ଦା ନାହିଁ, ଡିଫଲ୍ଟର, ସମସ୍ତେ ଡିଫଲ୍ଟର। ଆଉ ନୂଆ ଯିଏ ହେଇଛନ୍ତି ତାଙ୍କ ବିଷୟରେ
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ,
ମୁଖ୍ୟମନ୍ତ୍ରୀ
କିନ୍ତୁ ପଦ୍ମପୁରବାସୀ ଏତେ ଦୂର ବିଶ୍ୱାସ କରିବେ ଯେ ସେ ଅନ୍ୟ ଜାଗାର ବୋହୂ, ଏ ଜାଗାର ଝିଅ ହେଲେ ବି ଅନ୍ୟ ଜାଗାର ବୋହୂ, ଏତେ ଦୂର ତାଙ୍କୁ ବିଶ୍ୱାସ କରିବେ ମୁଁ କହିବି।
ତ ପଦ୍ମପୁରବାସୀ ସତ୍ୟଙ୍କର ବିଜୟ ଦେଖିବେ କି? ସତ୍ୟର ବିଜୟ ହେବ କି ପଦ୍ମପୁର?
ସବୁବେଳେ ସତ୍ୟର ବିଜୟ, ସବୁ ଅଲ୍ଟିମେଟ୍ ସତ୍ୟର ବିଜୟ। ପଦ୍ମପୁରବାସୀ ବିଜୟ।
ଧନ୍ୟବାଦ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଲଢ଼େଇ ହେବ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆସିଛନ୍ତି, ନବୀନ ବାବୁ 22 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଜଣେ କେନ୍ଦ୍ରରେ ବସିଛନ୍ତି ବିଜେପି ସରକାର, ଯିଏକି 2 କୋଟି ଯୁବକକୁ ଚାକିରି ଦେବା କଥା କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଲେ, ଦରଦାମ ନିୟନ୍ତ୍ରଣ କରିବା କଥା କହିଲେ, କିନ୍ତୁ ସବୁ ଫମ୍ପା ଆବାଜ ହେଲା। ଚାଷୀମାନେ ଯେତେବେଳେ ଦିଲ୍ଲୀରେ ବସିଥିଲେ ଅନଶନରେ, ବର୍ଷ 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 ପରେ ମଧ୍ୟ ସେମାନେ ଚେତା ପଡ଼ିଲେ। ଲାଷ୍ଟରେ କମ୍ପଲସନରେ ସେମାନେ କୃଷି ବିଲ୍କୁ ବିଜେପି ପାର୍ଟି ୱିଥଡ୍ର କଲେ। ଯେତେବେଳେ ଚାଷୀ ସମାଜ ଆନ୍ଦୋଳନ ପାଇଁ ଯାଉଥିଲେ, ଚାଷୀ ସମାଜ ଉପରେ ବିଜେପିର କିଛି ମନ୍ତ୍ରୀଙ୍କର ଲୋକମାନେ ଯାଇକରି ଜିପ୍ ଚଢ଼େଇ ଦେଲେ ଚାଷୀମାନଙ୍କୁ। ଏଇଟା ହେଉଛି ବିଜେପିର ଚରିତ୍ର। ଏବଂ ବିଜେଡ଼ି ଏଠି ଯେଉଁଟା ହେଉଛି ଖାଲି ଘୋଷଣା ଉପରେ ଘୋଷଣା, 2 ଲକ୍ଷ ଯୁବକକୁ ଚାକିରି ଦେବା, ସବୁ ବ୍ଲକରେ 35% ଜଳସେଚନ କରିବା, ଯୁବକମାନଙ୍କର କିନ୍ତୁ ଭବିଷ୍ୟତ ଅନ୍ଧାର। ଚାଷୀ ଯଦି ଆତ୍ମହତ୍ୟା କରୁଛି, ବିହନ ଯଦି ଠିକ୍ ରେଟ୍ରେ ମିଳୁନାହିଁ, କଟନୀ ଛଟନୀ ଯଦି ଚାଲିଛି, ତାହେଲେ ଚାଷୀଙ୍କର ଅବସ୍ଥା କ'ଣ? ତାଙ୍କର ଫସଲ ଯେଉଁଟା କରୁଛନ୍ତି 1200 1500 ଟଙ୍କାରେ ବିକି ପାରୁନାହାନ୍ତି। ତେଣୁକରି ଏଇ ଅବସ୍ଥାରେ ଓଡ଼ିଶାବାସୀ ପୁରା ଅତିଷ୍ଠ। ବିଭିନ୍ନ ଜିଲ୍ଲା ଯେଉଁ ମୁଁ ଗସ୍ତ କରିକି ଆସି ଦେଖିଲିଣି, ପଦ୍ମପୁର ତ ବହୁତ ଉନ୍ନତ ଅଞ୍ଚଳ। ଯାହା କିଛି ଡେଭଲପମେଣ୍ଟ ହେଇଛି ସତ୍ୟବାବୁଙ୍କ ସମୟରେ, ଆମର ଯେଉଁ ପ୍ରାର୍ଥୀ ସେ ଜଣେ ପଦ୍ମପୁର ବିଧାୟକ ଏବଂ ସେ ଯାହା ଯାହା ଉନ୍ନତି ଏଠି ଯାହା ହେବା କଥା, ଏ ପାଣି ଟାଙ୍କି ଆପଣଙ୍କ ଆଗରେ ଯେଉଁଟା ଅଛି, ଆଜି ପର୍ଯ୍ୟନ୍ତ ତାକୁ ଉଦ୍ଘାଟନ ବି କରିପାରୁନାହାନ୍ତି ପଦ୍ମପୁରବାସୀକୁ, କଂଗ୍ରେସ ବାଲା କରିଛନ୍ତି। ତେଣୁକରି ଅନ୍ୟ ସେ ସରକାର ଓଡ଼ିଶାବାସୀ ଜାଣିଲେନି 9ରୁ 90 ଯେଉଁ ମିଶନ ମୁଁ କହିଛି।
ଚାଲୁଥିଲେ ଏଇ ଯୋଉ ପ୍ରସଙ୍ଗ କହୁଛନ୍ତି, ଲୋକମାନଙ୍କୁ ଆପଣ ବୁଝେଇ ପାରୁଛନ୍ତି ତ?
ଆମେ ବୁଝେଇକରି ଆସିଲା ବେଳକୁ ଲୋକମାନେ ସବୁ ହଜାର ହଜାର ଲୋକ ଆସିଲେ। ଆଜ୍ଞା, ଏଥର ଲାଷ୍ଟ ବିଜେଡି ବିଜେପି ମିଛ କହିଲେ, ଏଥର ଆମେ କଂଗ୍ରେସକୁ ଦେବୁ। ଏହା ସବୁଆଡ଼େ କହିକି
କେତେ ଆଶା?
ଆଗାମୀ କହିଲି ପୁରା 2024 ନିର୍ବାଚନ ସତ୍ୟ କଂଗ୍ରେସ ଅଙ୍କ 9ରୁ 90 ମିଶନ ଲାଗି ସକ୍ସେସ୍। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ
ଉପନିର୍ବାଚନ?
ଉପନିର୍ବାଚନ ଏଠି ଜୋରସୋର ଲଢ଼େଇ ହେବ ଏବଂ କଂଗ୍ରେସର ନିଶ୍ଚିତ ଭାବରେ ବିଜୟ ହେବ। ସତ୍ୟବାବୁଙ୍କର ବିଜୟ ସୁନିଶ୍ଚିତ ହେବ, ପଦ୍ମପୁର ଜନସାଧାରଣଙ୍କର ଆଶୀର୍ବାଦ।
ପଦ୍ମପୁରରୁ କାର୍ତ୍ତିକ ପଦ୍ମ ଓ ସୁଦାମଙ୍କ ସହିତ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।